ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତାହେଲେ ଡେରି କାହିଁକି? ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କେବଳ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏହି ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ଚିତ୍ରଟିକୁ ଭଲ ଭାବରେ ଦେଖିନିଅନ୍ତୁ। ପ୍ରଥମ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଚିତ୍ରରେ ଦୁଇଟି ହରିଣ ଅଛି। ପ୍ରଥମ ହରିଣଟି ହେଲା 1 ଏବଂ ଦ୍ୱିତୀୟ ହରିଣଟି ହେଲା 2। ଚାଲନ୍ତୁ ପରବର୍ତ୍ତୀ ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ରକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଦ୍ୱିତୀୟ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଚିତ୍ରରେ ଗୋଟିଏ ବଣମଣିଷ ମୁହଁ ଏବଂ ଗୋଟିଏ ବାଘ ମୁହଁ ରହିଛି। ଏଇଟା ହେଉଛି ବଣମଣିଷ ମୁହଁ ଏବଂ ଏଇଟା ହେଉଛି ବାଘ ମୁହଁ। ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ଚିତ୍ରଟିକୁ ଦେଖିନେବା। ପରବର୍ତ୍ତୀ ଚିତ୍ରଟିକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ତୃତୀୟ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏଥିରେ 5ଟି ପକ୍ଷୀ ଏବଂ ଗୋଟିଏ ମଣିଷ ମୁହଁ ରହିଛି। ପକ୍ଷୀ ଗୁଡ଼ିକୁ ଗଣି ନିଅନ୍ତୁ, 1, 2, 3, 4, 5। ଏବଂ ମଣିଷ ମୁହଁଟି ହେଉଛି ଏଇଠି। ଆଖି ପତା, ଆଖି, ନାକ, ପାଟି। ଚାଲନ୍ତୁ ପରବର୍ତ୍ତୀ ଚିତ୍ର ଦେଖିନେବା। ପରବର୍ତ୍ତୀ ଚିତ୍ରକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଚତୁର୍ଥ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏଥିରେ ଜଣେ ସୁନ୍ଦରୀ ଯୁବତୀ ଏବଂ ଜଣେ ବୁଢ଼ୀ ଲୋକ ରହିଛନ୍ତି। ଏଇଟାକୁ ନାକ, ଥୋଡ଼ି ଏବଂ ବେକର ମାଳି ଭାବି ନେଲେ ଗୋଟେ ସୁନ୍ଦର ଯୁବତୀକୁ ପାଇପାରିବେ। ଯଦି ଏଇଟାକୁ ନାକ, ପାଟି ଏବଂ ଥୋଡ଼ି ଭାବି ନେଉଛନ୍ତି, ତାହେଲେ ଗୋଟେ ବୁଢ଼ୀ ଲୋକଟାକୁ ପାଇପାରିବେ। ପରବର୍ତ୍ତୀ ଚିତ୍ରକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ପଞ୍ଚମ ଚିତ୍ର।
କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏହି ଚିତ୍ରରେ ଚାରିଟି ଫିଗର ରହିଅଛି। ଏଇଟା ହେଉଛି 1, 2, 3 ଏବଂ 4। ଚାଲନ୍ତୁ ପରବର୍ତ୍ତୀ ଚିତ୍ରକୁ ଦେଖିନେବା। ପରବର୍ତ୍ତୀ ଚିତ୍ରଟିକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଷଷ୍ଠ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏହି ଚିତ୍ରରେ 8ଟି ପକ୍ଷୀ ଏବଂ 2ଟି ଘୋଡ଼ା ରହିଛନ୍ତି। ପକ୍ଷୀ ଗୁଡ଼ିକ ହେଲେ 1, 2, 3, 4, 5, 6, 7, 8। ଏଇଟା ହେଉଛି ପ୍ରଥମ ଘୋଡ଼ା ଏବଂ ଏଇଟା ହେଉଛି ଦ୍ୱିତୀୟ ଘୋଡ଼ା। ଚାଲନ୍ତୁ ପରବର୍ତ୍ତୀ ଚିତ୍ରକୁ ଦେଖିନେବା। ପରବର୍ତ୍ତୀ ଚିତ୍ରଟିକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ସପ୍ତମ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏହି ଚିତ୍ରରେ ଅନେକ ଗୁଡ଼ିଏ ଫିଗର ରହିଅଛି। ସେଥିମଧ୍ୟରୁ 7ଟି ଫିଗର ଦେଖିନିଅନ୍ତୁ। 1, 2, 3, 4, 5, 6 ଏବଂ 7। ଚାଲନ୍ତୁ ପରବର୍ତ୍ତୀ ଚିତ୍ରକୁ ଦେଖିନେବା। ପରବର୍ତ୍ତୀ ଚିତ୍ରଟିକୁ ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଅଷ୍ଟମ ଚିତ୍ର। କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଏହି ଚିତ୍ରରେ ଅନେକ ଗୁଡ଼ିଏ ଫିଗର ରହିଅଛି। ସେଥିମଧ୍ୟରୁ 5ଟି ଚିତ୍ରକୁ ଦେଖିନିଅନ୍ତୁ। 1, 2, 3, 4, 5। ଏହିପରି ଅନେକ ଗୁଡ଼ିଏ ଚିତ୍ର ରହିଅଛି। ଇଏ ଥିଲା ଆଜି ଅଧ୍ୟାୟର କୁଇଜ୍ କାର୍ଯ୍ୟକ୍ରମ। ଆସନ୍ତା ଅଧ୍ୟାୟ ନିମନ୍ତେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନଟି ହେଉଛି, ଗୋଟିଏ ପୋକକୁ କାଚ ଗ୍ଲାସ୍ ମଧ୍ୟରେ ରଖାଯାଇଛି। ପୋକଟି 1 ମିନିଟରେ ତା ଶରୀରର ଆଉ ଗୋଟିଏ ପୋକ ବନିଯାଉଛି। ସେହିପରି ବଢ଼ି ବଢ଼ି କାଚ ଗ୍ଲାସ୍ର ଅଧା ହେବାକୁ ସେହି ପୋକକୁ 13 ମିନିଟ୍ ସମୟ ଲାଗୁଛି। ହେଲେ ସେହି ଗ୍ଲାସ୍ରେ ପୁରା ବା ସମ୍ପୂର୍ଣ୍ଣ ହେବାକୁ ପୋକଟିକୁ କେତେ ସମୟ ଲାଗିବ? ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନୂଆ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ good bye and take care. Thank you.